ଏବେ ମରଉଥାରେ ପୁଅ, ପୁରା ମରଉଥା।
ପିଚା ହଲେଇବ, ଆମକୁ ଦେଖେଇ ନାଚ କରିବ, ଗୀତ ଗାଇବ, ଆଁ?
ଆମ ଓଡ଼ିଆ ଆକ୍ଟର ମାନଙ୍କର ଟିକେ ଗଲ ଦୋଷ ରହୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଭୂତି ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ପ୍ରାଇମ୍ ଟାଇମ୍ ଶୋକୁ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଅକ୍ଳାନ୍ତ ପରିଶ୍ରମର ଫଳ ହେଉଛି ଆମର ଏହି ସୁଗଠିତ ଉତ୍କଳ ପ୍ରଦେଶ, ଆମ ଓଡ଼ିଶା ଅଖଣ୍ଡ ଏବଂ ଅବିଭକ୍ତ। କିନ୍ତୁ କିଛି ଆମର ଓଡ଼ିଆ କଳାକାର ଏବଂ କିଛି ପ୍ରଡ୍ୟୁସରଙ୍କ ପାଇଁ ଆମ ଓଡ଼ିଶା ଆଜି ଦୁଇ ଭାଗରେ ବିଭକ୍ତ ହେବାକୁ ଯାଉଛି, ଯେମିତିକି ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶା। ତ ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି ଆମ ଓଡ଼ିଶାରେ ଆମର ଏଇ ପ୍ରାଇମ୍ ଟାଇମ୍ ଶୋରେ। ଏବେ ଆମେ welcome କରିବା ଆମର ପ୍ରଡ୍ୟୁସର ଗିରିଧର ମାର୍ଥାଙ୍କୁ।
ନମସ୍କାର, ନମସ୍କାର।
ଆଚ୍ଛା ଗିରିଧର ବାବୁ, ଆପଣ ଯେଉଁ ମୁଣ୍ଡ ଗେମ୍ ବୋଲି ଗୋଟେ ଫିଲ୍ମଟି କରିଛନ୍ତି, ଏଥିପାଇଁ କ'ଣ ଓଡ଼ିଶା ଆମର ଦୁଇ ଭାଗ ହେବ କି?
ନାଇଁ ଆଜ୍ଞା, ଆମେ କାହିଁକି ସେମିତି କରିବୁ ଆଜ୍ଞା? ଆମ ଫିଲ୍ମଟା ଏତେ ବଢ଼ିଆ ହେଇଛି ଯେ ଆପଣ ବିଶ୍ୱାସ କରିବେନି। ଏ କିଛି ପ୍ରଡ୍ୟୁସର ଜମା ସହିପାରୁନାହାନ୍ତି।
ଆଜ୍ଞା, ଆପଣଙ୍କର କିଛି ଲୋକ ଏ ଯେଉଁ ଅନ୍ୟ ଫିଲ୍ମ ଗୁଡ଼ା ଚାଲିଛି, ତାର ସବୁ ପୋଷ୍ଟର ଗୁଡ଼ା ଯାଇ ଚିରି ଦେଉଛନ୍ତି କି?
ଆମ ପିଲା ବେଲେ କଣ ମୋ ପୁଅ ଯାଇକି ଚିରୁଛି କି ହେ? ନାଇଁ ଆଜ୍ଞା, ସବୁ ସେଇ ମୋଟୁ ନାୟକ ପାଇଁ ଆଜ୍ଞା। ମୋ ଫିଲ୍ମଟାକୁ ପୁରା ବର୍ବାଦ କରିଦେଲା ଆଜ୍ଞା। 5 ବର୍ଷ, 5 ବର୍ଷ ଆଜ୍ଞା ଲାଗିକିରି ଫିଲ୍ମଟା ତିଆରି କରିଥିଲି ଆଜ୍ଞା। ମୋ ଫିଲ୍ମଟା ଏବେ ରିଲିଜ ହେଲା ବେଳକୁ ରିଲିଜ କରେଇ ଦଉନାହାନ୍ତି ଆଜ୍ଞା। ମୁଁ କେଉଁ କରି ୟୁଟ୍ୟୁବରେ ରିଲିଜ କରିବି? ୟୁଟ୍ୟୁବରେ ରିଲିଜ କରିବି ହେ? ମୁଁ କ'ଣ କରିବି ଆଜ୍ଞା? ବର୍ବାଦ କରିଦେଲା ଆଜ୍ଞା।
ବୁଝିଲେ ଦର୍ଶକ ବନ୍ଧୁ, ଆମର ଏ ଯେଉଁ ମାର୍ଥା ବାବୁ, ସେ ତ ଶଳା କାନ୍ଦିଲେ, ଆଉ ଆଙ୍କର କି ବାଳ ଇଣ୍ଟରଭ୍ୟୁ କରିବା? ମାର୍ଥା ବାବୁ, ହଉ ହଉ, ହେଲା ହେଲା ହେଲା, ଆପଣ ଦୁଃଖ ଆମେ ବୁଝିଲୁ। ଆଚ୍ଛା ହଉ, କାମ କ'ଣ ଆଉ କରିବା? ଆପଣ ତ କାନ୍ଦିଲେଣି, ଏଥର ଯାଆନ୍ତୁ, ଆମର ଅନ୍ୟ ଲୋକମାନେ ବି ଅଛନ୍ତି, ଆସିବେ। ହେଲା, ଆପଣ ଏଥର ଆସନ୍ତୁ।
ହଁ ଆଜ୍ଞା, ଆସୁଛି ଆଜ୍ଞା।
ହଁ ହଁ।
ମୋଟୁ ନାୟକ ବର୍ବାଦ କରିଦେଲା ଆଜ୍ଞା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଆମର ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଖୁର ରାଉତରାୟ। ଚାଲନ୍ତୁ ତାଙ୍କୁ ଏବେ ଆମେ welcome କରିବା ଏବଂ ଆମେ ତାଙ୍କଠୁ ବୁଝି ନେବା ଆମର ଏଇ ଯେଉଁ ଓଲିଉଡ଼ରେ ଯେଉଁ କଳି ଚାଲିଛି, ସେସବୁ କ'ଣ ହେବ ଆଗକୁ, ତାର ପରିଣାମ କ'ଣ ହେବ, ତାର ସମାଧାନ କେମିତି ହେବ।
ମାଡ଼ି ଚାଲ।
ସାର୍ ନମସ୍କାର।
ହଁ, ନମସ୍କାର, ନମସ୍କାର, ନମସ୍କାର।
ସାର୍, ଆମର ଏଇ ଯେଉଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ଆମର ଏଇ ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି, ଓଡ଼ିଆ ଯେଉଁ କଳାକାର ମାନଙ୍କର ଏବେ ଯେଉଁ ସବୁ ଫାଇଟିଂ ସବୁ ଚାଲିଛି, ଏ ମାନେ କ'ଣ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଏସବୁ ବିଷୟରେ ସେ ଯେଉଁ କଣ୍ଟ୍ରୋଭର୍ସି ସବୁ ଚାଲିଛି, ଏହା ବିଷୟରେ ଆପଣ କ'ଣ କହିବେ?
ହଁ।
ଏହା ଦ୍ୱାରା କ'ଣ ଆମ ଓଡ଼ିଶା ଦି ଫାଳ ହେଇଯିବ କି?
କିଏ କହିଲା ଏଗୁଡ଼ାକ? ଆଥୁ ଆଥୁ, ଲଜ୍ଜା ଲଜ୍ଜା, ଛି ଛି, ଏ କଥା ଗୁଡାକ ଛି। କଣ ଏ ନରିଆ ମିଶ୍ର ଦିଫାଳ କରିଦବ? ଏ କିଛି କଳାକାର କଣ ଦିଫାଳ କରିଦେବେ? ଛି ଛି। ଆଉ ଏ ଅମିତାଭ ବଚ୍ଚନ କଣ ଭାରତଟାକୁ ଦିଫାଳ କରିଦବ?
ସାର୍, ଏବେ ଯୋଉ ଏସବୁ ସୋସିଆଲ ମିଡ଼ିଆରେ ରୀତିମତ ଗୋଟେ ୱାର୍ ଷ୍ଟାର୍ଟ ହେଇଯାଇଛି। ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଏ ବହୁତ କିଛି ଏସବୁ ହଉଛି। ସେ ବିଷୟରେ କ'ଣ ଆପଣଙ୍କର କିଛି ମତ ଗୋଟେ ଦିଅନ୍ତୁ।
ନାଇଁ ନାଇଁ ମା, ଏଗୁଡାକ କିଛି ନାହିଁ। ହଁ, ତମେ କଣ ଫାଳ କରିବ? ହଁ, ତମେ ପିଚା ହଲେଇବ, ଆମକୁ ଦେଖେଇ ନାଚ କରିବ, ଗୀତ ଗାଇବ, ହଁ, ଆମ ଦି ପଇସା ନବ ଆଉ ତମେ ଚଳିବ। ହେ ଥୁ, ହେ ତମେ ଯେତିକିର ଲୋକ ସେତିକିରେ ରହୁନ। ହେ ତମେ କଳାକାର, ତମ ମୁହଁ ସୁନ୍ଦର, ତମେ ନାଚିବ, ତମେ ଗାଇବ। ଆମର ଯେତେବେଳେ ରିଲାକ୍ସ ଟାଇମ୍, ଆମେ ଯେତେବେଳେ ବୋର୍ ହେଇଯାଉଥିବୁ, ତମ ଗୀତ ଦେଖି, ତମ ନାଚ ଦେଖି, ତମ କୁଣ୍ଡିଆ କୁଣ୍ଡି ଦେଖି ଆମ ଆମେ ମନୋରଞ୍ଜନ କରିବୁ। ହା ଥୁ, ତମେ କି ଫାଳ କରିବ ହେ? ଥୁ, ଉତ୍କଳ ଆମର, ଆକୁ କେହି ଫାଳ କରିପାରିବେନି ହେ, ଥୁ।
ଠିକ୍ କଥା କହିଛନ୍ତି ଆମର ଖୁର ରାଉତରାୟ। ତ ଚାଲନ୍ତୁ ସାର୍, ବର୍ତ୍ତମାନ ଆପଣଙ୍କର ତ ସମୟ ହେଇଗଲାଣି, ଆମେ ଆମର ନେକ୍ସଟ ଯିଏ ଅଛନ୍ତି ଗେଷ୍ଟ, ତାଙ୍କୁ ଆମେ ଇନଭାଇଟ୍ କରିବା। ଏବେ ଆପଣ ଆସିପାରନ୍ତି।
ନମସ୍କାର, ନମସ୍କାର।
ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଏବେ ଆମେ ଆମର ନେକ୍ସଟ ଗେଷ୍ଟକୁ ଇନଭାଇଟ୍ କରିବା। ସେ ହେଉଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ପରିନ୍ଦମ ରୟ। ସାର୍, ଆସନ୍ତୁ।
ହାଏ।
ହାଇ, ହ୍ୟାଲୋ, ବସନ୍ତୁ।
ନାଇଁ ନାଇଁ ଆଜ୍ଞା, କଥାଟା ସେମିତି ନୁହେଁ। ଏବେ ଯୋଉ ଆମର ମୁଭି ଆସିଛି ଦାମ, ଥରେ ଯାଇ ଆପଣ ମୁଭିଟା ଦେଖନ୍ତୁ।
ହଁ ହଁ
ସେଇଟା ଏଣ୍ଟରଟେନମେଣ୍ଟର ଫୁଲ ପ୍ୟାକେଜ। ଆଉ ଆପଣ ଥରେ ଦେଖିଲେ ଉଠି ଆସିବାକୁ ଇଚ୍ଛା କରିବେନି।
ତମେ ମାନେ ତ ଯୋଉ ମୁଭି କରୁଛ ଛାଡ଼, ବୁଝିଲ? ହଉ।
ସେ ମୁଭିରେ ହସ, କାନ୍ଦ, family story, comedy, love story, romance, fighting ସବୁ କିଛି ଅଛି।
ତମେ ମାନେ ତ ସିନେମାରେ ଏତେ ସବୁ ରଖିଥାଉଛ, ହେଲେ ଆମର ଏଇ ଯୋଉ ଦର୍ଶକମାନେ, ସେମାନେ ସବୁ କଣ ଗୋଟେ କହୁଛନ୍ତି, ଏ ସବୁ ଓଡ଼ିଆ ଫିଲ୍ମ ଗୁଡାକ ସାଉଥ ଫିଲ୍ମର ସବୁ ଡବିଂ କରୁଛ ବୋଲି।
ନାଇଁ ନାଇଁ ଆଜ୍ଞା, ଏ ପୁରା ମୁଭି କଣ ଆମେ ଡବିଂ କରୁଛୁ କି? ଏ କୋଉଠି କେମିତି ଗୋଟେ ଅଧେ ସିନ୍ ଟିକେ କରିଦଉଛୁ, ଆଉ ଏମିତି ସବୁ ହୁଏ।
ଆଚ୍ଛା, ତମର ଏବେ ଯୋଉ ଫିଲ୍ମଟା ରିଲିଜ ହେଇଛି, ଏ ଯୋଉ କଣ ସେଟା ଦାମ?
ଆଜ୍ଞା ଆଜ୍ଞା।
ଆରେ, ଏଇଟା କଣ ସେ ସମ୍ବଲପୁରରେ କଣ ଲୋକମାନେ ରିଲିଜ କରେଇଦେଲେନି? ସେ କଣ ତମ ମୁଭି ପୋଷ୍ଟର ଗୁଡା ସବୁ ଚିରି ପକେଇଲେ।
ଏ ସନୋଜ ମିଶ୍ର, ଯେ କଥା କଥାକେ ଆମ ଓଡ଼ିଆ ଫିଲ୍ମକୁ ନ୍ୟାସନାଲ ଲେବୁଲରେ ପହଞ୍ଚେଇବାକୁ ଚାହୁଁଛନ୍ତି, ବୁଝିଲେ କି? ଆଉ ସିଏ ସମ୍ବଲପୁରର କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଧରି ଆମ ମୁଭିର ପୋଷ୍ଟର ଚିରୁଛନ୍ତି ଆଉ ହଲ୍ ଆମ ମୁଭି ଚଲେଇ ଦଉନାହାନ୍ତି।
ହଁ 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 ଆଚ୍ଛା ଆଚ୍ଛା
ଆଉ ମୁଁ କଣ ତାଙ୍କୁ ଛାଡ଼ିବା ଲୋକ? ମୁଁ ବି ତାଙ୍କ ଗଲୁ ମାରି ଦେଇଛି। ଆଉ ମୋ ପ୍ରଡ୍ୟୁସର ଆସୋସିଏସନକୁ ଡାକି ତାକୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ପୁରା 2 ବର୍ଷ ପାଇଁ ବ୍ୟାନ୍ କରିଦେଇଛି। ଏବେ ମରଉଥାରେ ପୁଅ, ପୁରା ରହୁଥା।
ଆପଣ କହିଲେ ଆମେ ସବୁ ଶୁଣିଲୁ, ହେଲା।
ଆଜ୍ଞା।
ଆଉ ବେଶୀ କିଛି କୁହନ୍ତୁନି। ଆଉ କ'ଣ କରିବା ମାନେ ଆମେ ଆମର ଅନ୍ୟ ସୁପରଷ୍ଟାର ମାନଙ୍କୁ ଡାକିବା। ଆପଣ ଏବେ ଆସିପାରନ୍ତି, ହେଲା, ଆସ। ହଁ, ଯା।
ରହିଲି ଆଜ୍ଞା।
ହଁ, ଚାଲ। ଭାଷା ଲଗେଇ ଦଉ, ଛାଡ଼, କ'ଣ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏଇ ଯେଉଁ ଓଲିଉଡ଼ କଳି ବର୍ତ୍ତମାନ ବଢ଼ି ବଢ଼ି ଗୋଟେ ମହାସମୁଦ୍ର ହେଇସାରିଲାଣି। ତେବେ ଚାଲନ୍ତୁ, ଏହା ବିଷୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଟିକେ ପ୍ରତିକ୍ରିୟା ନେବା। ସେ ବର୍ତ୍ତମାନ ଆମ ଷ୍ଟୁଡ଼ିଓରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଚାଲନ୍ତୁ ଆମେ ତାଙ୍କୁ welcome କରିବା।
ରେ ସା ରେ ସା ନି ରେ ସା ଧା ନି ସା ନି ସା ନି ଧା ସା ନି ପ ଧା ପ ଧା ନି ଧା ପ ମ।
ସାର୍, ନମସ୍କାର।
ନମସ୍କାର। ଆପଣମାନେ ସବୁ ଖୁସି ତ?
ହଁ ସାର୍, ଆମେ ବହୁତ ଖୁସି, କିନ୍ତୁ ଗୋଟେ ଛୋଟିଆ ପ୍ରୋବ୍ଲେମ୍, କାଳିଆ ଟଙ୍କାଟା ଏଯାଏଁ ଆକାଉଣ୍ଟକୁ ଆସିଲାନି।
ଚିନ୍ତା କରନି, 2024 ଇଲେକ୍ସନ ଆଗରୁ ଟଙ୍କାଟା ଆସିଯିବ।
ଓକେ ସାର୍, ସେଇଟା ତ ଠିକ୍ ଅଛି, କିନ୍ତୁ ଆମର ଏଇ ଯେଉଁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ସେ ଯେଉଁ କଳି ଗୋଟେ ଷ୍ଟାର୍ଟ ହେଇଛି, ସେ ଯେଉଁ କଣ୍ଟ୍ରୋଭର୍ସି ଗୋଟେ ଷ୍ଟାର୍ଟ ହେଇଛି, ଆପଣ ସେ ବିଷୟରେ କିଛି କହିବେ କି?
ଆମ ଓଡ଼ିଆ ଆକ୍ଟର ମାନଙ୍କର ଟିକେ ଗଲ ଦୋଷ ରହୁଛି।
ନିଶ୍ଚୟ।
ସେଇଟା ଏବେ ବାହାରି ପଡ଼ିଛି। କିଛି ଦିନ କୁଣ୍ଡେଇ କୁଣ୍ଡେଇ ଗାଲୁ ମାରିଗଲେ ସବୁ ଶାନ୍ତ ହେଇଯିବ।
ସାର୍, ଆପଣ ଜାଣିଛନ୍ତି କି ଏଇ ଯେଉଁ କଣ୍ଟ୍ରୋଭର୍ସିରେ ସୋସିଆଲ ମିଡ଼ିଆରେ ଏମିତି ୱାର୍ ଲାଗିଛି ଯେ ଆମ ଓଡ଼ିଶା ଦୁଇ ଖଣ୍ଡ ହେବାକୁ ଗଲାଣି?
କିଛି ନାହିଁ, କିଛି ନାହିଁ, ସେ ସବୁ କିଛି ହେବନି। ଆଗକୁ ବାଲିଆ ଯୋଜନା ଆସୁଛି। ଦରକାର ହେଲେ ସୁଭଦ୍ରା, ଜଗନ୍ନାଥ ସବୁ ଯୋଜନା କରିବି, କିନ୍ତୁ ଓଡ଼ିଶା ଏକ ଥିଲା, ଏକ ଅଛି, ଏକ ରହିବ। ଆମେ ସବୁଦିନ ଗାଦିରେ ରହିବୁ।
ଠିକ କଥା ସାର୍। କଥା କ'ଣ କି, ମୋ ସେ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା ଏଯାଏଁ ହେଇନି ସାର୍, ଟିକେ ସେଇଟା।
ହବ ହବ, ସବୁ ହବ। ଆମ ପାଣ୍ଡ ବାବୁ ସବୁ ବୁଝୁଛନ୍ତି, ସେ ସବୁ କରିବେ। ଓକେ, ମୁଁ ଏବେ ଆସୁଛି, ମୋର ଚିଙ୍ଗୁଡ଼ି ଖାଇବା ଟାଇମ୍ ହେଇଛି। ଆପଣମାନେ ଖୁସି ତ?
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ଦର୍ଶକ ବନ୍ଧୁ, ଏବେ ଆମ ଗହଣରେ ପହଞ୍ଚି ଯାଇଛନ୍ତି ଆମ ଓଲିଉଡ ଇଣ୍ଡଷ୍ଟ୍ରିର ସଲମାନ ଖାନ ଶ୍ରୀଯୁକ୍ତ ବାନୁଭବ ମହାନ୍ତି। ଚାଲନ୍ତୁ, ଏବେ ବର୍ତ୍ତମାନ ଆମେ ତାଙ୍କ ସହିତ। ଆଚ୍ଛା ବାନୁଭବ ବାବୁ, ଆମର ଏଇ ଯୋଉ ଓଲିଉଡ ଇଣ୍ଡଷ୍ଟ୍ରିରେ ଏବେ ସେ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ଏ ଯୋଉ ସିଚୁଏସନରେ ଆପଣ ୟା ବିଷୟରେ କ'ଣ କହିବେ?
ମୁଁ କ'ଣ କହିବି ଆଜ୍ଞା, ସେ ଶଳା ସନୋଜ ମିଶ୍ରଟା ବେଶୀ ହେଉଛି। ସେ ଶଳାଟା କହିଥିଲା ମୋତେ ଫୋନ୍ କରିବା ପାଇଁ, ଶଳାଟା ଏତେ ଯାଏଁ ଫୋନ୍ କରିନାହିଁ, ତାର ଏତେ ସାହସ।
ଓକେ, ସିଏ ଯଦି ଆପଣଙ୍କୁ କଲ୍ କରିବାକୁ କହିଥିଲେ, କଲ୍ କଲେନି, ଆପଣ ତ ଟିକେ କଲ୍ କରିଦେଇ ପାରିଥାନ୍ତେ। କ'ଣ ଆପଣଙ୍କ ଫୋନରେ ବାଲାନ୍ସ ନଥିଲା କି?
କ'ଣ କହିବି ଆଜ୍ଞା, ଯେବେଠୁ ଈର୍ଷା ସହିତ ମୋର ଝଗଡ଼ା ଷ୍ଟାର୍ଟ ହେଇଛି, ସବୁ ପଇସା ସେ ନେଇଯାଉଛି।
ସବୁ ନେଇଯାଉଛି ମାନେ? ଆପଣ ସାଂସଦ ପରା। ହଁ, ଆପଣଙ୍କ ପାଖରେ କିଛି ପଇସା ନାହିଁ?
କି ବାଳ ସାଂସଦ ହେ, ଶଳା ମାଇକିନା ଡିଭୋର୍ସ ଦଉନି କି ଘରକୁ ଆସୁନି। ମୋର କ'ଣ କଷ୍ଟ ତମେ କ'ଣଟା ବୁଝିବ? ନା ହଉଛି ହଲେଇ, ନା ପାରୁଛି ଗଳେଇ।
ମାନେଟା ମୁଁ କିଛି ବୁଝିପାରିଲିନି।
ମାନେ କ'ଣ ବୁଝିପାରୁନାହାନ୍ତି? ନା ସଂସଦରେ ଚେୟାର ଟେବୁଲ ହଲେଇ ପାରୁଛି, ନା କୋଉ ଝିଅ ବେକରେ ଫୁଲମାଳ ଗଳେଇ ବାହା ହେଇପାରୁଛି। ମୁଁ ଏଇଆ କହିବାକୁ ଚାହୁଁଥିଲି ନା ଆଉ।
ଆଚ୍ଛା ହଉ। ବାଳ, ୟା ପାଖରେ ତ ଫୋନରେ ରିଚାର୍ଜ କରିବାକୁ ପଇସା ନାହିଁ, ଆକୁ ଡାକିକି ଆମେ କ'ଣଟା ଇଣ୍ଟରଭ୍ୟୁ କରିବା? ଆଚ୍ଛା ଚାଲ, ଛାଡ଼। ହଉ, ଆପଣ ବାନୁଭବ ବାବୁ।
ଆଜ୍ଞା।
ଆପଣ ଏଥର ଆସନ୍ତୁ।
ଆଜ୍ଞା।
ବୁଝିଲେ, ଯାଆନ୍ତୁ।
ଆଜ୍ଞା, ଆସି ବହୁତ ଖୁସି ଲାଗିଲା।
ହଁ, ଶଳା ଏମିତିକା ମାଇ ଭାକୁଡ଼ା ମାନଙ୍କୁ ନେଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ଚାଲିବ? ଛାଡ଼, ଆମର ନେକ୍ସଟ ଗେଷ୍ଟ କିଏ ଅଛନ୍ତି ଦେଖିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ବର୍ତ୍ତମାନ ଆମେ ଆମର ନେକ୍ସଟ ଗେଷ୍ଟକୁ ଆମେ welcome କରିବା। ସେ ହେଉଛନ୍ତି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଚକୋଲେଟ୍ ହିରୋ ଆବୁସାନ ମହାନ୍ତି। ବସ। ସାର୍, ପ୍ରଥମେ ଆପଣଙ୍କୁ ଆମର ଗୋଟେ ପ୍ରଶ୍ନ, ଆପଣ ଗୁଟକା ଖାଆନ୍ତି କି?
ଆଜ୍ଞା, କ୍ୟାମେରା ଲାଗିଛି ବା, ଟିକେ ବନ୍ଦ କରୁନାହାନ୍ତି।
ଆଚ୍ଛା, ହଉ, ଠିକ୍ ଅଛି। ଆରେ ବାବା କ୍ୟାମେରାମ୍ୟାନ୍, କ୍ୟାମେରାଟା ଟିକେ ବନ୍ଦ କଲୁ।
ବୁଝିଲେ ରିପୋର୍ଟର ବାବୁ, ଇଏ ନାସ ଖଣି ଠାରୁ ଆରମ୍ଭ କରିକି ଇଏ ଗଞ୍ଜେଇ ପର୍ଯ୍ୟନ୍ତ ସବୁ କିଛି ଚାଲେ ମା। ଆଉ ଏବେ କଷ୍ଟଲି ପାଉଡର ତାକୁ ବି ୟୁଜ୍ କରୁଛି।
ଆଚ୍ଛା ଆବୁସାନ ବାବୁ, ଆମେ କ'ଣ ଶୁଣିଥିଲୁ ଆପଣ କୁଆଡ଼େ ITI କରୁଥିଲେ ବୋଲି?
ଆଜ୍ଞା, IT, ହଁ, ଇଏ +2ରେ ଟିକେ ଖଇନି ଖାଇଦେଲି ବୋଲି ପ୍ରିନ୍ସିପାଲ ମତେ କଲେଜରୁ ବାହାର କରିଦେଲେ।
ଓହୋ।
ଆଉ ମୋ ବାପା ମତେ ବାଡ଼େଇ ବାଡ଼େଇ ନେଇକି ITIରେ ଭର୍ତ୍ତି କରିଦେଲେ, ସିଏ ପୁଣି ୱେଲ୍ଡର ଟ୍ରେଡରେ।
ଆଚ୍ଛା ଆବୁସାନ ବାବୁ।
ଆଜ୍ଞା।
ଏବେ ଯୋଉ ଓଲିଉଡ଼ରେ ଆମର ସେ ଯୋଉ କଳି ଲାଗିଛି, ସେ ଯୋଉ ମୁଣ୍ଡ ଗେମ୍ ଫିଲ୍ମ ନେଇକି, ସେ ଯୋଉ ଦାମ ଫିଲ୍ମ ନେଇକି, ଏ ବିଷୟରେ ଆପଣଙ୍କର ଓପିନିଅନଟା କ'ଣ?
ଦେଖନ୍ତୁ ଆଜ୍ଞା, ମତେ ସବୁ ସେ ଧନ୍ଦା ଭିତରେ ଆପଣ ଜମା ପୁରାନ୍ତୁନି।
କାହିଁକି?
ଆପଣ ତ ଜାଣିଥିବେ।
କୋଉ କଥା?
ଆକୃତି ମିଶ୍ରର ଆଉ ମୋ କେସଟା। ସେଇ ଦିନ ଠାରୁ ମୋ ସ୍ତ୍ରୀ ମତେ ଭାରି ଭୟ ଆଜ୍ଞା। ମୁଁ ଯେତେବେଳେ ଘରକୁ ଯାଉଛି, ଖାଲି ତ ଛତୁ ଉଠିଲା ଭଳିଆ ପିଟି ଚାଲିଛି ଆଉ।
ଓହୋ, ଭାରି ଗହନ କଥା। ଆଚ୍ଛା ହଉ, ଠିକ୍ ଅଛି। ଆଉ ଆପଣ ଯଦି ସେ ବିଷୟରେ କିଛି କହିବେନି, ଆଉ ବାଳୁକୁ ଖାଲିଟାରେ ଏଠି କାହିଁ ବସିଲେ? ଆଉ ଆପଣ ବି ଏଥର ଯାଆନ୍ତୁ, ଆମ ଅନ୍ୟ ଲୋକମାନଙ୍କୁ ଡାକିବା। ହଁ, ଯାଆନ୍ତୁ ଯାଆନ୍ତୁ। କାହିଁକିନା ଡରିକି ରହିବେ ଏମାନେ, ପୁଣି ହିରୋ ହେବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ବହୁତ ଜଣ ଅତିଥିଙ୍କ ସହିତ କଥାବାର୍ତ୍ତା ହେଲେ, ତାଙ୍କର ମତାମତ ସବୁ ଜାଣିଲେ, ଆମ ଓଡ଼ିଶାର ଏ ଯେଉଁ ସିଚୁଏସନ୍ ପାଇଁ ସେମାନେ କ'ଣ ପାଇଁ ଦାୟୀ କି ନୁହଁ। ତ ଚାଲନ୍ତୁ, ଏସବୁ ଯେଉଁ ଘଟଣାଟି ଏବେ ଘଟିଛି, ଆମର ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ କଳିଟା ସୃଷ୍ଟି ହେଇଛି, ତାର ଯିଏ ମୁଖ୍ୟ ଖଳନାୟକ, ଏ ଯେଉଁ ଯିଏକି ନିଜକୁ ସମ୍ବଲପୁର ଏରିଆର ଗୋଟେ ବଡ଼ ଆକ୍ଟର, ବଡ଼ ମୁଣ୍ଡି ବୋଲି ଭାବନ୍ତି, ସେ ଆମର କେହି ନୁହନ୍ତି, ସେ ହେଉଛନ୍ତି ଆମର ସନୋଜ ମିଶ୍ର। ଚାଲନ୍ତୁ ଏବେ ତାଙ୍କୁ ଆମେ welcome କରିବା, ତାଙ୍କ ସହିତ କଥା ହେବା, କ'ଣ ରହିଛି ତାର ସବୁ ସିଚୁଏସନ୍ ବିଷୟରେ ସବୁକିଛି ଆମେ ବୁଝିକି ଡିଟେଲ୍ସ ବିଷୟରେ ଆମେ ଆପଣଙ୍କୁ କହିବୁ। ତ ଚାଲନ୍ତୁ welcome କରିବା। ଆଚ୍ଛା ସନୋଜ ବାବୁ, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ଅଲିଉଡ଼ର ପ୍ରଡ୍ୟୁସର ସଂଘ ଆପଣମାନଙ୍କୁ ଯେଉଁ ବ୍ୟାନ୍ କରିଛନ୍ତି, ତାହାର ପଛରେ କାରଣ କ'ଣ?
ଦେଖନ୍ତୁ ଆଜ୍ଞା, ମୁଁ ଏ ବିଷୟରେ ଟୋଟାଲି କିଛି ଜାଣିନି। I have no idea at all. ଆଚ୍ଛା, ମୁଁ ମୋ ଫିଲ୍ମ ମୁଣ୍ଡ ଗେମ୍ର ପ୍ରମୋସନ ପାଇଁ ପୁରା ବ୍ୟସ୍ତ ଅଛି ଆଜ୍ଞା। ତା ଛଡ଼ା ଏମାନେ ହେଉଛନ୍ତି ମୋ ମୁଣ୍ଡର ବାଳ ସଦୃଶ ଆଜ୍ଞା। ଲିସେନ୍ ଲିସେନ୍, ଏମାନଙ୍କୁ ପଚାରେ କିଏ? Who care? ମୋ ଫିଲ୍ମ ଭଲ ତ ମୁଁ ଭଲ, That's it.
ଆଚ୍ଛା, ସେମାନେ ସବୁ ତାହେଲେ ବାଳ, ଆପଣ ତାହେଲେ କ'ଣ ଚୁଟି? ହଁ।
Obviously.
Obviously କ'ଣ ଆଜ୍ଞା, ସେୟା ନୁହଁ। ଦେଖନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ବହୁତ ଗୁଡ଼ାଏ କଳାକାର ଅଛନ୍ତି। ଆପଣ ସେ କଳାକାର ଗୁଡ଼ାକୁ ନ ନେଇ ଆପଣ କାହିଁକି ସବୁ ଅନ୍ୟ ଇଣ୍ଡଷ୍ଟ୍ରିରୁ ସବୁ ଆସିଛନ୍ତି, ସେମାନଙ୍କୁ ସବୁ ନୂଆ ନୂଆ କଳାକାର ଗୁଡ଼ାକୁ ସିନିୟର ମୋଷ୍ଟ ମାନେ କ'ଣ ସେମାନଙ୍କୁ ନେଇକି ଫିଲ୍ମଟାକୁ ହିଟ୍ କରିବାକୁ ଚେଷ୍ଟା କରୁଥିଲେ ନା କ'ଣ?
ନୋ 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 ଆଜ୍ଞା, ଲିସେନ୍, ମୁଁ ଚାହୁଁଛି ମୋ ଓଡ଼ିଆ ଇଣ୍ଡଷ୍ଟ୍ରିଟାକୁ ମାନେ ନେକ୍ସଟ ଲେଭେଲକୁ ନେବା ପାଇଁ। ଆପଣ ବୁଝିପାରୁଛନ୍ତି ତ? ନେକ୍ସଟ ଲେଭେଲକୁ ନେବାକୁ। ଆଉ ମୁଁ ଚାହୁଁଛି ମୋ ଓଡ଼ିଆ ଫିଲ୍ମ ଗୁଡ଼ା ୱାର୍ଲଡ ୱାଇଡ୍ ରିଲିଜ କରିବାକୁ। କିନ୍ତୁ ଏମାନେ ଛୋଟ ଲୋକ ନା, ଏମାନେ ଏଗୁଡ଼ା ସବୁ କିଛି ବୁଝିବେନି। କିଛି କିଏ କ'ଣ କଲା ନା ସନୋଜ ମିଶ୍ର କଲା, ମୁଁ କ'ଣ କରିପାରିବି?
ଓକେ ଓକେ, ହଁ, ଠିକ୍ କଥା। ତମେ ତ ଏକା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ନେଇକି ଟେକିକି ଧରିଛ, ବୁଝିଲ। ଆଚ୍ଛା ସନୋଜ ବାବୁ, ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ନେବେ କି?
ଆଜ୍ଞା।
ମଝିରେ ମଝିରେ ଗୋଟେ କାମ କରନ୍ତୁ।
କୁହନ୍ତୁ।
ଟିକେ ଟିକେ ହଳଦୀ ଲେପ ନିଅନ୍ତୁ।
ହଳଦୀ ଲେପ? ବଟ୍ why? କାହିଁକି ଆପଣ କହିଲେ ଏମିତି, ମୁଁ କିଛି ବୁଝିପାରିଲିନି।
କାହିଁକି ନା ତମର ଗଲୁ ପ୍ରବଳ। ଦେଖନ୍ତୁ, ଆମର ଏଇ ଯେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଓଡ଼ିଆ ଫିଲ୍ମ ଯେତେବେଳେ ରିଲିଜ୍ ହୁଏ, ତାହେଲେ ଆମେ ଓଡ଼ିଆ ଭାଷାରେ ଆମେ ତାକୁ ରିଲିଜ୍ କରୁ। ଏମିତି ତ ନୁହଁ ଯେ ତାକୁ ଆମେ ଓଡ଼ିଆରେ ରିଲିଜ୍ କରିବା, ତାକୁ ଆମେ ସମ୍ବଲପୁରରେ ରିଲିଜ୍ କରିବା, ତାକୁ ଆମେ ସାନ୍ତାଳୀ ଭାଷାରେ ରିଲିଜ୍ କରିବା, ଏମିତି ତ ନୁହେଁ ନା। ଆମର ତ ଓଡ଼ିଶା ଆମର ଗୋଟିଏ, ଆମର ଗୋଟିଏ ଭାଷା, ସେଇ ଗୋଟିଏ ଭାଷାରେ ଆମେ ସବୁଆଡ଼େ ରିଲିଜ୍ କରିବା। ଆପଣ କାହିଁକି ଯେଉଁ ଆପଣଙ୍କର ଯେଉଁ ମୁଣ୍ଡ ଗେମ୍ ଫିଲ୍ମଟା ଥିଲା, ତାକୁ ଆପଣ ପୁଣି ସେପାରେଟଲି ସମ୍ବଲପୁରରେ ରିଲିଜ୍ କଲେ?
ଦେଖନ୍ତୁ ଆଜ୍ଞା, ଏଥିରେ ପ୍ରୋବ୍ଲେମ କୋଉଠି ରହିଲା? ମୁଁ ଗୋଟେ ଡିଫରେଣ୍ଟ ଷ୍ଟାଇଲର କରିବା ପାଇଁ ଚାହିଁବି, ସେଥିରେ କ'ଣ ଅଛି? ସମସ୍ତଙ୍କର ଗୋଟେ ନିଜର ରାଇଟ୍ସ ଅଛି। ଆଗର ଗୋଟେ କିଛି କଣ୍ଟ୍ରୋଭର୍ସି ହେଇଯିବ ଆଉ ମୋ ଫିଲ୍ମଟା ଟିକେ ସୁପର ହିଟ୍ ହେଇଯିବ, ଏଥିରେ ଭୁଲ କ'ଣ? ସମସ୍ତଙ୍କର ଗୋଟେ ନିଜର ରାଇଟ୍ସ ଅଛି।
ଠିକ କଥା, ଠିକ। ସେଇ
ମୁଁ ବି ଫାର୍ଷ୍ଟ ଟାଇମ୍ କଲି ଗୋଟେ ସମ୍ବଲପୁରରେ ଫିଲ୍ମ, ଏଥିରେ କ'ଣ ଅଛି?
ମୁଁ ସେଇଥିପାଇଁ କହିଲି ଆପଣଙ୍କର ପଛରେ ପ୍ରବଳ ଗଲୁ। ଆଜ୍ଞା, ସେ ସବୁ ଠିକ୍ ଯେ, ହେଲେ ଆପଣ ନିଜ ଫିଲ୍ମର କଣ୍ଟ୍ରୋଭର୍ସି କରି ଆପଣ ଫିଲ୍ମକୁ ହିଟ୍ କରିବା ପାଇଁ ଆପଣ ଓଡ଼ିଶାଟାକୁ ଦି ଭାଗ କରିଦେବେ?
ଦେଖନ୍ତୁ ଆଜ୍ଞା, ମୋର ଇଣ୍ଟେନସନ୍ ସେମିତି କିଛି ନାହିଁ। ସେସବୁ ଜିନିଷ କରିବାକୁ ବି ମୁଁ ଚାହୁଁନି, ବଟ୍ ମୁଁ ଗୋଟେ ଡିଫରେଣ୍ଟ କରିବା ପାଇଁ ଚାହିଁଲି।
ନାଇଁ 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 ନାଇଁ, ବୁଝିଲେ, ମୁଁ ଠିକ୍ ବୁଝୁଛି, ଉଦ୍ଦେଶ୍ୟ ଆପଣଙ୍କର ନୁହଁ, ବୁଝିଲେ ନା? ଆପଣଙ୍କର ଖାଲି ସେ ଯେଉଁ ଦଶୀ ପୋକ ଗୁଡ଼ାକ ଉପର ମୁହାଁ ହେଉଛନ୍ତି ତ ସେଇଥିପାଇଁ ବୋଲି ଆପଣଙ୍କର ମୁଣ୍ଡକୁ ଏଇସବୁ ଗୁଡ଼ାକ ଯେଉଁ ଖୁନଖାର ଆଇଡ଼ିଆ ଗୁଡ଼ାକ ଆସୁଛି, ଯାହାଦ୍ୱାରା ଏସବୁ ଆମ ଓଡ଼ିଶା ଧୀରେ ଧୀରେ କ'ଣ ହେଉଛି ନା ଡିଭାଇଡ଼ ହେବା ଆଗକୁ ଯାଉଛି। ଦେଖନ୍ତୁ, ମୋ କଥା ମାନନ୍ତୁ, ଆପଣ ଏଇ ଯେଉଁ କଥାଟାକୁ ଏଇଠି ହିଁ ଗୋଟେ ଆପୋଷ ଗୋଟେ ମିଳାମିଶା କରି କଥାବାର୍ତ୍ତା କରି ସମାଧାନ କରନ୍ତୁ, ବୁଝିଲେ? ଏହାକୁ ଆଉ ଏମିତି ଗୋଟେ ଲିଙ୍ଗରିଂ କରନ୍ତୁ ନାହିଁ। ଆମ ଷ୍ଟୁଡ଼ିଓରେ ସେ ବାନୁଭବ ମହାନ୍ତି, ଆବୁସାନ, ଏ ବାକି ସବୁ କଳାକାର ଗୁଡ଼ାକ ଆସିଛନ୍ତି। ଚାଲନ୍ତୁ, ସେମାନଙ୍କ ସହିତ ବସିକି ଗୋଟେ ଆପୋଷ ମିଳାମିଶା କରି ଗୋଟେ କଥାବାର୍ତ୍ତା କରନ୍ତୁ। କ'ଣ ଆପଣ ଗୋଟେ ସିନିୟର ଆକ୍ଟର ହେଇ ଏମିତି ଗୋଟେ କଥାବାର୍ତ୍ତା କରୁଛନ୍ତି?
ଓକେ, ଠିକ ଅଛି, ଦେଖିବା ସେ ବିଷୟରେ ଭାବିବା।
ଠିକ୍ ଅଛି, ଆପଣ ଟିକେ ଯାଆନ୍ତୁ, ଆମର ସେ ଯେଉଁ ଅଛନ୍ତି ଭିତରେ କଥାବାର୍ତ୍ତା ହେବେ।
ନମସ୍କାର।
ବୁଝିଲେ ଆଜ୍ଞା, କଥାରେ ଅଛି, ଯଦି ଦୁଇଟି ଛେଳି ପରସ୍ପର ଭିତରେ ସଙ୍ଗମ କରନ୍ତି, ଲାଭବାନ ଆମର ଗୋଲା ହୁଏ। ଦେଖନ୍ତୁ, ଆମେ ଷ୍ଟାର ୱାର୍ ଭିତରେ ପଶିବାର ନାହିଁ କି ସୋସିଆଲ ମିଡ଼ିଆରେ ବି ଯୁଦ୍ଧ କରିବାର ନାହିଁ। ଆମର ଓଡ଼ିଶା ହେଉଛି ଅଖଣ୍ଡ ଅବିଭକ୍ତ, ଆମ ଭାଷା ଏକ, ଆମର ରାଜ୍ୟ ଏକ।
ତ ଚାଲନ୍ତୁ, ଆମର ସେଇ ପୂଜ୍ୟ ଠାକୁର ଶ୍ରୀ ଜଗନ୍ନାଥଙ୍କୁ ସୁମରଣା କରି ଆମର ଓଡ଼ିଶାକୁ ଆମେ ସ୍ୱତନ୍ତ୍ର ସ୍ଥାନ ଦେବା। ଜୟ ଜଗନ୍ନାଥ।